ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସେପ୍ଟେମ୍ବର ମାସ 6 ତାରିଖ ଗୁରୁବାର, ସିଂହ 21 ଦିନ, ଏକାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର। ଆଜିର ଅମୃତ ସମୟ ଦିବା 7ଟା 42ରୁ 11ଟା 52। ଆଜିର ମହେନ୍ଦ୍ର ସମୟ ଦିବା 2ଟା 20ରୁ 4ଟା 42। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟିଏ ମହତ୍ କଥା। ପ୍ରତ୍ୟେକ ସମୟରେ ନିଜର ଜନ୍ମିତ ପିତାମାତାଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଯେଉଁ ପିତାମାତା ତୁମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ପ୍ରତ୍ୟେକ ସମୟରେ ସେମାନଙ୍କର ଚରଣ ବନ୍ଦନ କରନ୍ତୁ। ଈଶ୍ୱରଙ୍କ ସୃଷ୍ଟିରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପ। ପ୍ରୀତିରେ ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ଯେଉଁ ପିତାମାତାଙ୍କର ସେବା କରିବା ଦ୍ୱାରା ମନୁଷ୍ୟ ବିଭିନ୍ନ ପ୍ରକାରର ଦୁଃଖ, କ୍ଲେଶ, କଷ୍ଟରୁ ମୁକ୍ତି ପାଏ। ତେଣୁ ପ୍ରତ୍ୟେକ ସମୟରେ ନିଜର ଜନ୍ମିତ ପିତାମାତାଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ସଂସାର ମଧ୍ୟରେ କେବେ ବି କୌଣସି ପୁତ୍ର ନିଜର ମାର ଋଣ ଏବଂ ପିତାର ଋଣ ସୁଝିବା ପାଇଁ ସମର୍ଥ ନୁହେଁ। କାହିଁକି ନା ଏ ସୃଷ୍ଟିକି ଯିଏ ତୁମକୁ ପଠେଇଛନ୍ତି ସେ ହେଉଛନ୍ତି ତୁମର ପିତା ଏବଂ ମାତା। ଏ ସୃଷ୍ଟିକି ତୁମକୁ ଯିଏ ଦର୍ଶନ କରେଇଛନ୍ତି, ଏ ସୃଷ୍ଟି ବିଷୟରେ ତୁମକୁ ଯିଏ ଜ୍ଞାନ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ପିତା ଏବଂ ମାତା। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ସମାଜ, ନିଜର ଜନ୍ମିତ ପିତାମାତାଙ୍କୁ, ନିଜର ଗୁରୁ ଗୁରୁଜନମାନଙ୍କୁ ଯଥା ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସୁଖ, ସୁଖ, ସୁଖ ହିଁ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଶାନ୍ତି ଏବଂ ନିଜର ପ୍ରତ୍ୟେକ ଦୈନନ୍ଦିନ କର୍ମରେ ଆତ୍ମସନ୍ତୋଷ ମିଳିବ। ତେଣୁ ପିତାମାତାଙ୍କର ଆଶୀର୍ବାଦ ବିନା କୌଣସି ସନ୍ତାନ ଏ ଧରାପୃଷ୍ଠରେ ଉର୍ଦ୍ଧ୍ୱଦେଶକୁ ଯାଇନି। ତେଣୁ ସଦାସର୍ବଦା ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବାସ୍ତୁ ସମ୍ବନ୍ଧୀୟ କିଛି ତଥ୍ୟ। ଭୂଗର୍ଭରେ ମଣିଷ ବାସ କରିବା ନିମନ୍ତେ ଗୋଟିଏ ବାସ୍ତୁର ଆବଶ୍ୟକତା ପଡ଼ିଥାଏ, ଯେଉଁଠାରେ ମନୁଷ୍ୟ ଗୋଟିଏ ଗୃହ ନିର୍ମାଣ କରି ନିଜର ପରିବାରକୁ ସୁଖ ଏବଂ ଶାନ୍ତିରେ ରଖିବାକୁ ଚେଷ୍ଟା କରେ। ତେଣୁ ପ୍ରତ୍ୟେକ ସମୟରେ ଉପଯୁକ୍ତ ସ୍ଥାନରେ ଗୃହଟିଏ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଗୃହଟି ନିର୍ମାଣ କରିବା ସମୟରେ ଉପଯୁକ୍ତ ଦିଗ ପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ। କେଉଁ ଦିଗରେ କେଉଁ ପ୍ରକାରର ଗୃହ ନିର୍ମାଣ କଲେ ଗୃହକର୍ତ୍ତା ନିମନ୍ତେ ଶୁଭକାରକ ହେବ, ତାହା ବାସ୍ତୁ ଆରମ୍ଭ ସମୟରେ ହିଁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ ଏବଂ ଦିଗ ପ୍ରତି ସାବଧାନତା ରହି ଯେଉଁ ଦିଗରେ ଯେଉଁ ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି ସେ ଗୃହକୁ ହିଁ ନିର୍ମାଣ କରନ୍ତୁ। ଦେଖିବେ ସୁଖ ଏବଂ ଶାନ୍ତି ନିଶ୍ଚିତ ମିଳିବ। ଯଦି ଗୃହଟି ଠିକ୍ ଭାବରେ ନିର୍ମାଣ ନ ହୋଇପାରେ, ତାହେଲେ ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ଦୁଃଖ, ଯନ୍ତ୍ରଣା, କ୍ଲେଶ ଆପଣଙ୍କୁ ଆକ୍ରମଣ କରିବ। ଗୃହରେ ଯଦି ଆମେ କୌଣସି ପୂଜାର ସ୍ଥାନ ନିରୂପଣ କରିବା, ତାହେଲେ ଗୃହର ପୂର୍ବ ଏବଂ ଉତ୍ତର ଐଶାନ୍ୟ କୋଣ ଗୃହର ପୂଜା ସ୍ଥାନ ନିମନ୍ତେ ପ୍ରଶସ୍ତ ଅଟେ। ଯେଉଁ ବ୍ୟକ୍ତିବିଶେଷମାନେ ନିଜ ଗୃହରେ ଐଶାନ୍ୟ ସ୍ଥାନରେ ପୂଜା ସ୍ଥାନ ବାଛି ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଗୃହରେ ଦୁଃଖ, ଯନ୍ତ୍ରଣା ଏବଂ କଷ୍ଟ ନିଶ୍ଚିତ ଭାବରେ ପ୍ରାପ୍ତ କରୁଥିବେ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ନିଜର ଗୃହଟି ନିର୍ମାଣ କରିବା ପୂର୍ବରୁ କୌଣସି ଏକ ବିଜ୍ଞ ବାସ୍ତୁଶାସ୍ତ୍ରୀର ପରାମର୍ଶରେ ଗୃହଟିକୁ ନିର୍ମାଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ହିଁ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିରେ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ହରଗୌରୀଙ୍କର ଦର୍ଶନ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସାବଧାନ, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ଦିଗରୁ ଦୁଃଖ ଏବଂ ଯନ୍ତ୍ରଣା ପ୍ରାପ୍ତିର ଯୋଗ। ହଠାତ୍ କୌଣସି ଦୁଃଖଦ ଖବର ପ୍ରାପ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମିଥୁନ ରାଶି। ସନ୍ତାନମାନଙ୍କର ଶାରୀରିକ ପୀଡ଼ା, ସନ୍ତାନମାନଙ୍କୁ ନେଇ ଚିନ୍ତିତ ରହିବେ, ପରିବାର ମଧ୍ୟରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। ରାମଚନ୍ଦ୍ର ଯେପରି ଭାବରେ ଲକ୍ଷ୍ମଣଙ୍କୁ ନିଜର ଅନୁଜ ବୋଲି ସ୍ୱୀକାର କରିଥିଲେ, ପ୍ରତ୍ୟେକ ସମୟରେ ଆପଣ ନିଜର ମିତ୍ର ଙ୍କୁ ଅନୁଜ ଭାବରେ ବା ନିଜର ଆତ୍ମୀୟତା ଭାବରେ ଗ୍ରହଣ କରନ୍ତୁ। ଯିଏ ଆପଣଙ୍କୁ ହୃଦୟର ସହକାରେ ମିତ୍ର ବୋଲି ଗ୍ରହଣ କରିଛି, ତାକୁ ପ୍ରତ୍ୟେକ ସମୟରେ ଆଦର ଏବଂ ସମ୍ମାନ ପ୍ରଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଦୁଃଖ ପ୍ରାପ୍ତି, ପରିବାର ମଧ୍ୟରେ ଅଶାନ୍ତି। ନିଜର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ, ପରିବାର ମଧ୍ୟରେ ଅଶାନ୍ତି, କୌଣସି କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଦୁଃଖ ସୃଷ୍ଟି। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ ଅସୁସ୍ଥତା, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ଦିଗରୁ ଅପବାଦ ଏବଂ ଅପଯଶ ପ୍ରାପ୍ତିର ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ହରପାର୍ବତୀଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ହିଁ ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ଦିଗରୁ ଅର୍ଥହାନିର ଯୋଗ, ମିତ୍ର ଶତ୍ରୁରେ ପରିଣତ। ନିଜ ରାଶିର ମଙ୍ଗଳ ନିମନ୍ତେ ବଗଳାମୁଖୀ ସହସ୍ର ନାମ ପଠନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ସୁଖ ଏବଂ ଶାନ୍ତି ପ୍ରାପ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ନୂତନ ବସ୍ତ୍ର, ନୂତନ ଆଭୂଷଣ କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। କୁମ୍ଭ ରାଶି। ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ନୂତନ ଧାତୁ ବସ୍ତୁ କ୍ରୟର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମୀନ ରାଶି। ସୁଖ ଏବଂ ଶାନ୍ତି ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ଜୟଲାଭ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ। ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।